ବଜାରରୁ ଭଜା ବୁଟ କିଣି ଖାଉଛନ୍ତି କି? ଖାଉଥିଲେ ସାବଧାନ, ହୋଇପାରେ କ୍ୟାନ୍ସର। ଖାଦ୍ୟରେ ଭେଜାଲ ହେବା ବର୍ତ୍ତମାନ ଏକ ସାଧାରଣ ସମସ୍ୟା ହୋଇଗଲାଣି। ପନିରଠାରୁ ଆରମ୍ଭ କରି ଖାଇବା ତେଲ, କଫ୍ ସିରପ୍ ଠାରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ସବୁଥିରେ ଭେଜାଲ। କହିବାକୁ ଗଲେ ଭାରତରେ ଖାଦ୍ୟ ମିଶ୍ରଣ ଏକ ବିପଜ୍ଜନକ ସ୍ତରରେ ପହଞ୍ଚିଛି। ପନିପରିବାକୁ ତଟକା ଦେଖାଇବା ପାଇଁ ଯେଉଁଠି ରାସାୟନିକ ଚମକର ବ୍ୟବହାର କରାଯାଉଛି, ସେଇଠି ଫଳକୁ ଫ୍ରେଶ୍ ଦେଖାଇବା ପାଇଁ ମହମର ଆବରଣ ଦିଆଯାଉଛି। ବଜାରରୁ ଯାହା ଖାଇବ ତାହା ଏକ ପ୍ରକାର ସ୍ଲୋ ପଏଜନ୍ ଭଳି। ମାର୍କେଟରେ ମିଳୁଥିବା ଖାଦ୍ୟପେୟ ଉପରେ ଦିନକୁ ଦିନ ଭରସା ତୁଟୁଥିବା ବେଳେ ବର୍ତ୍ତମାନ ଆଉ ଏକ ଭରସା ଯୋଗ୍ୟ ଖାଦ୍ୟର ନାଁ ଏହି ତାଲିକାରେ ଆସିଯାଇଛି। ଆଉ ଏହି ସ୍ନାକ୍ସର ନାଁ ହେଉଛି ଭଜା ବୁଟ। ମେଳାରୁ ଆରମ୍ଭ କରି ପାନ ଦୋକାନରେ ମିଳୁଥିବା ଏହି ଭଜା ବୁଟ ପ୍ରାୟତଃ ସମସ୍ତଙ୍କର ପସନ୍ଦର ଖାଦ୍ୟ। କିନ୍ତୁ ବର୍ତ୍ତମାନ ଏଥିରେ ମଧ୍ୟ ଭେଜାଲର ପରସ୍ତ ପଡ଼ିଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ଯୁବକ କହୁଛନ୍ତି ଯେ ବଜାରରେ ବିକ୍ରି ହେଉଥିବା ଏହି ବୁଟ ରାସାୟନିକ ପଦାର୍ଥରେ ରଙ୍ଗୀନ ହୋଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏହି ରିପୋର୍ଟରେ କୁହାଯାଇଛି ଯେ ଯଦି ଏହି ବୁଟକୁ ପ୍ରତିଦିନ ଖିଆଯାଏ, ତେବେ ଶରୀରରେ କର୍କଟ ରୋଗ ସୃଷ୍ଟି ହେବାର ଆଶଙ୍କା ରହିଛି। ଭିଡିଓରେ ବ୍ୟକ୍ତି ଜଣକ କହୁଛନ୍ତି, ବଜାରରେ ବିକ୍ରି ହେଉଥିବା ଅଧିକାଂଶ ଭଜା ବୁଟ ଅସଲି ନୁହେଁ। ପ୍ରକୃତ ବୁଟ ଏବଂ ନକଲି ବୁଟ ମଧ୍ୟରେ ପାର୍ଥକ୍ୟ ହେଉଛି ସେମାନଙ୍କର ରଙ୍ଗ ଏବଂ ଗଠନ। ବଜାର ବୁଟ ଅତ୍ୟଧିକ ହଳଦିଆ, ବଡ଼ ଏବଂ କୁଡ଼କୁଡ଼ିଆ ହୋଇଥାଏ। ଏହାକୁ ଆଙ୍ଗୁଠିରେ ଚାପିଦେଲେ ପାଉଡର ଭଳି ଗୁଣ୍ଡ ହୋଇଯାଏ। ଏହି ନକଲି ବୁଟରେ ଆର୍ମିନ୍ ନାମକ ଏକ ରାସାୟନିକ ପଦାର୍ଥ ମିଶାଯାଏ, ଯାହା ହଳଦୀ ଭଳି ଦେଖାଯାଏ। ଏହି ରାସାୟନିକ ପଦାର୍ଥକୁ ପାଣିରେ ମିଶାଇ ବୁଟକୁ ଭିଜାଇ ରଖାଯାଏ, କିନ୍ତୁ ଏହା କେବଳ ବାହାରକୁ ଆକର୍ଷଣୀୟ ଦେଖାଇବା ପାଇଁ, ଶରୀର ପାଇଁ ଖୁବ୍ କ୍ଷତିକାରକ ହୋଇଥାଏ। ଦୀର୍ଘ ସମୟ ଧରି ଯଦି ଏହି ବୁଟ ଖିଆଯାଏ, ତାହେଲେ ଶରୀରରେ ଏହାର ଖରାପ ପ୍ରଭାବ ପଡ଼ିପାରେ। ଭିଡିଓରେ ଏଭଳି ଭେଜାଲ ବୁଟକୁ ଚିହ୍ନିବା ପାଇଁ ସରଳ ଉପାୟ ମଧ୍ୟ କୁହାଯାଇଛି। ପ୍ରକୃତ ବୁଟ ଆକାରରେ ଛୋଟ, ପ୍ରାକୃତିକ ବାଦାମୀ ରଙ୍ଗ ସହ ସହଜରେ ଭାଙ୍ଗେ ନାହିଁ। ତେବେ ଭିଡିଓରେ ଯୁବକ ଜଣକ କହିଛନ୍ତି ଯେ ଯେତେବେଳେ ବି ଭଜା ବୁଟ କିଣୁଛନ୍ତି, ତାହେଲେ ବିଶ୍ୱାସଯୋଗ୍ୟ ଜାଗାରୁ କିଣନ୍ତୁ ଅଥବା ଘରେ ପ୍ରସ୍ତୁତ କରି ଖାଆନ୍ତୁ। ଏହି ଭିଡିଓଟି ଇନଷ୍ଟାଗ୍ରାମରେ ଅକ୍ଟୋବର 24 ତାରିଖରେ ସେୟାର କରାଯାଇଥିଲା, ଯାହାକୁ ବର୍ତ୍ତମାନ ସୁଦ୍ଧା 3 ମିଲିୟନରୁ ଅଧିକ ଲୋକ ଦେଖିସାରିଲେଣି, ଯେଉଁଥିରେ ୟୁଜର୍ସମାନେ ମଧ୍ୟ ବିଭିନ୍ନ ପ୍ରକାର କମେଣ୍ଟ କରିଛନ୍ତି। Bureau report, Kanak digital.